କମୁନି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗର ଲଜ୍ଜା। ଚକୋଲେଟ୍ ଦେବାକୁ ଡାକି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କୁଆଁରପୁର ଗାଁରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଥାନାରେ ଅଭିଯୋଗ ପରେ ଗାଁର ବିଜୟ କୁମାର ପାଢ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋକ୍ସୋ ଆଇନରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି।
ସେଇଥିରେ ଗୋଟେ କେସ୍ ନମ୍ବର 254/19 under section 376 AB IPC oblique 6 POCSO ଆକ୍ଟରେ ଗୋଟେ କେସ୍ ହେଇଛି। ଆମେ ଆସାମୀକୁ ଆରେଷ୍ଟ କରିଛୁ ଆଉ ଫରୱାର୍ଡ଼ କରିଛୁ, ଆଉ ଝିଅକୁ ବି ତାର ଯେମିତି ଯାହା ଟେଷ୍ଟ କରିବା କଥା ସେସବୁ ହେଇଛି।
ଘଟଣା ସବୁ ମିଛ। ମୁଁ ତାକୁ ଟେକି କେମିତି ଗେଲ କରୁଥିଲି, ଏଇଠି ଗୋଟେ ପିଲା ବସିଥିଲା, ମୋ ସାନ ଭାଇର ପୁଅ ହିସାବ ହେବ। କଥା ସେ ତାର କ'ଣ ଭିଡ଼ିଓ କଲ୍ ନେଇ କରିକି ତାଙ୍କୁ ଦେଇଦେଲା। ସେ ହେଇଗଲାଣି 6-7 ଦିନ। ସେ ଫେରେ କାଲି ଡେଟ୍ରେ ଦେଇଛି ଥାନାରେ କେସ୍।